ଚାଷୀ ସଦାବେଳେ କଷ୍ଟ ସହ୍ୟ କରି ଧାନ ଅମଳ କରିଥାଏ। ଧାନ ଅମଳ କଲା ପରେ ବି ସେ ଯନ୍ତ୍ରଣା ପାଇଥାଏ। ବର୍ତ୍ତମାନ ଧାନ ଅମଳର ସମୟ। ସମସ୍ତ ଚାଷୀ ଧାନ କାଟି ନିଜ ଜମିରେ ଧାନ ଗଦା କରି ସାଇତି ରଖୁଛନ୍ତି। ଠିକ୍ ସେମିତି ନବରଙ୍ଗପୁର ଜିଲ୍ଲା କୋଷାଗୁମୁଡ଼ା ବ୍ଲକ ମୋତିଗାଁ ପଞ୍ଚାୟତର ଲାଲୀଗୁଡ଼ା ଗ୍ରାମର ଚାଷୀ ସମାରୁ ଭତ୍ରା, ମଦନ ଭତ୍ରା, ଖଗୁ ଭତ୍ରା, ତୁଳାରାମ ଭତ୍ରା, ରୁକଧର ଭତ୍ରା, ଧନୁର ଭତ୍ରାଙ୍କ ଅମଳ ଧାନକୁ ନିଜ ଚାଷ ଜମିରେ ଗଦା କରି ରଖିଥିଲେ। ପ୍ରାୟ ବଡ଼ ବଡ଼ 8ଟି ଧାନ ଗଦା ଖଳାରେ ଗଦା କରି ରଖିଥିଲେ। ଦୁର୍ଭାଗ୍ୟବଶତଃ ତାଙ୍କର ଗଦା ରହିଥିବା ଧାନରେ କୌଣସି କାରଣବଶତଃ ଅପରାହ୍ନ 2ଟା ସମୟରେ ନିଆଁ ଲାଗିଯାଇଥିଲା। ଏହା ଦେଖି ଗ୍ରାମ ପରିବାର ଲୋକେ କୋଷାଗୁମୁଡ଼ା ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ତତ୍କ୍ଷଣାତ୍ ଅଗ୍ନିଶମ ବିଭାଗର ଟିମ୍ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ଏବଂ ଗ୍ରାମ ଲୋକେ ମଧ୍ୟ ନିଆଁ ଲିଭେଇବାରେ ସହାୟତା କରିଥିଲେ। ଅଗ୍ନିଶମ ବାହିନୀଙ୍କ ତତ୍ପରତା ଓ କଠିନ ପରିଶ୍ରମ ପାଇଁ ଆଜି ଚାଷୀର ଅମଳ କରିଥିବା ପ୍ରାୟ 80 ଭାଗ ଧାନ ବଞ୍ଚିଯାଇଛି। ଅଗ୍ନିଶମ ବିଭାଗର ହାବିଲଦାର ଜଗଦୀଶ ମାଝୀ, ଫାୟାରମ୍ୟାନ୍ ସୁଶାନ୍ତ ବାବୁ, ପ୍ରଭଞ୍ଜନ ବାବୁ, କ୍ଷୀରୋଦ ବାବୁ, ଡ୍ରାଇଭର ଏଚ୍.କେ. ପ୍ରଧାନଙ୍କ ଟିମ୍ ସହାୟତାରେ ଆଜି ଏହି ବଡ଼ ବିପତ୍ତିରୁ ଚାଷୀର ଧାନ ବଞ୍ଚିଯାଇଛି, ଯାହାକି ଅଞ୍ଚଳରେ ଅଗ୍ନିଶମ ବିଭାଗର ତତ୍ପରତା ପାଇଁ ସମସ୍ତ ଟିମ୍କୁ ଅଞ୍ଚଳବାସୀ ସାଧୁବାଦ ଜଣାଇଛନ୍ତି ଏବଂ ଚାଷୀର କ୍ଷତିପୂରଣ ବାବଦକୁ ପ୍ରଶାସନର ତରଫରୁ ସହାୟତା ଯୋଗାଇ ଦେବା ପାଇଁ ସ୍ଥାନୀୟ ବୁଦ୍ଧିଜୀବୀ ଦାବି ଜଣାଇଛନ୍ତି। କୋଷାଗୁମୁଡ଼ା ବ୍ଲକରୁ ଯୁଧିଷ୍ଠିର ଭତ୍ରାଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆମର ନୂଆ ନୂଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିଶ୍ଚିତ ଦବାନ୍ତୁ।